ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଜୀବନ ପ୍ରତି ବିପଦ। ତାଙ୍କୁ ହତ୍ୟା କରିବାକୁ ରଚାଯାଇଛି ଜଘନ୍ୟ ଷଡ଼ଯନ୍ତ୍ର। ପୁତିନଙ୍କ 24x7 ସିକ୍ୟୁରିଟିରେ ବାହାରିଛି ଗଳା ବାଟ। ପୁତିନଙ୍କ ସୁରକ୍ଷାରେ ସାମାନ୍ୟ ତ୍ରୁଟି ତାଙ୍କ ପାଇଁ ସୃଷ୍ଟି କରିପାରେ ଜୀବନ ମରଣ ସମସ୍ୟା। ପୁତିନଙ୍କ ଜୀବନ ପଛରେ ତାହେଲେ କିଏ ପଡ଼ିଛି? କିଏ ନେବାକୁ ଚାହୁଁଛି ପୁତିନଙ୍କ ଜୀବନ? ୟୁକ୍ରେନ ଯୁଦ୍ଧ ସହ ପୁତିନଙ୍କ ହତ୍ୟାର କି କନେକ୍ସନ? ଏ ସମସ୍ତ ପ୍ରଶ୍ନର ଉତ୍ତର ଏବେ ଘୁରି ବୁଲୁଛି ବାୟୁମଣ୍ଡଳରେ। ଏହାର ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। ଏଭଳି କଡ଼ା ଓ ତାଗଡ଼ା ସୁରକ୍ଷା ବଳୟ ମଧ୍ୟରେ ରହୁଥିବା ଦୁନିଆର ସବୁଠୁ ପାୱାରଫୁଲ ରାଷ୍ଟ୍ରପତି ପୁତିନଙ୍କୁ ହତ୍ୟା କରିବାକୁ ତାହେଲେ ଚାହୁଁଛି କିଏ? ତାହେଲେ କ'ଣ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏହି ସାଂଘାତିକ ଷଡ଼ଯନ୍ତ୍ର ପଛର ଖଳନାୟକ? କାରଣ ପୁତିନ ତାଙ୍କ ଦେଶକୁ ଧ୍ୱଂସସ୍ତୂପରେ ପରିଣତ କରିଦେଇଛନ୍ତି। ନା ଏହି ଷଡ଼ଯନ୍ତ୍ର ପଛରେ ଅଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବିଡେନ? କାରଣ ତାଙ୍କ କଥାକୁ ପୁତିନ ଟିକେ ହେଲେ ବି ଖାତିର କଲେ ନାହିଁ, ସେଥିଲାଗି କି? ନା ଏହି ଷଡ଼ଯନ୍ତ୍ର ପଛରେ ରହିଛନ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ମେଣ୍ଟ ନାଟୋ କିମ୍ବା ଏହି ମେଣ୍ଟଭୁକ୍ତ ଅନ୍ୟ କୌଣସି ବଡ଼ ଦେଶର କେହି ନେତା? କିଏ ସେ ଯିଏ ପୁତିନଙ୍କୁ ଶେଷ କରିବାକୁ କରିଛି ସାଂଘାତିକ ପ୍ଲାନିଂ? ପ୍ରକୃତରେ ପୁତିନଙ୍କ ମର୍ଡର ପ୍ଲାନିଂ କିଏ କରିଛି ସେ ସମ୍ପର୍କରେ ଜାଣିଲେ ଆପଣ ହକ୍କାବକ୍କା ରହିଯିବେ। ଆପଣ ଆଦୌ ଏ ସମ୍ପର୍କରେ ବିଶ୍ୱାସ କରିପାରିବେ ନାହିଁ। ଆପଣ ଆଦୌ ବିଶ୍ୱାସ କରିପାରିବେ ନାହିଁ ଯେ ପୁତିନଙ୍କୁ ହତ୍ୟା କରିବା ଲାଗି ଅନ୍ୟ କେହି ନୁହେଁ, ଷଡ଼ଯନ୍ତ୍ର ରଚିଥିବା ଲୋକ ତାଙ୍କର ଏକଦମ ଖାସ୍, ଏକଦମ ନିକଟତର। ଆଉ ଏହି ଷଡ଼ଯନ୍ତ୍ର ରଚିବା ଲୋକ ହେଉଛି ତାଙ୍କ ନିଜ ପରିବାରର। କେବଳ ସେତିକି ନୁହେଁ, ସେ କୌଣସି ପୁରୁଷ ନୁହେଁ, ସେ ହେଉଛନ୍ତି ନାରୀ। ସେ ଆଉ କେହି ନୁହନ୍ତି, ପୁତିନଙ୍କର ନିଜ ଝିଅମାନେ। ହଁ ଆଜ୍ଞା, ଆପଣ ଏକଦମ ଠିକ୍ ଶୁଣିଛନ୍ତି। ପୁତିନଙ୍କ ଝିଅମାନେ ହିଁ ଏବେ ସାଜିଛନ୍ତି ତାଙ୍କ ଜୀବନର ବଡ଼ ବୈରୀ। ତାହେଲେ କାହିଁକି ପୁତିନଙ୍କ ନିଜ ସନ୍ତାନ ସାଜିଛନ୍ତି ତାଙ୍କର ଜାନି ଦୁଶ୍ମନ? କାହିଁକି ଏମାନେ ନିଜ ବାପାଙ୍କୁ ହତ୍ୟା କରିବାକୁ ଚାହୁଁଛନ୍ତି? ପୁତିନ ଓ ତାଙ୍କ ଝିଅମାନଙ୍କ ମଧ୍ୟରେ ଏମିତି କ'ଣ ହୋଇଛି ଯେ ତାଙ୍କ ଝିଅମାନେ ନିଜ ବାପାଙ୍କୁ ବି ହତ୍ୟା କରିବାକୁ ପଛାଉନାହାନ୍ତି? ପୁତିନଙ୍କ ମର୍ଡର ପ୍ଲାନ୍ର ଟିକିନିକି ଇନସାଇଡ୍ ଷ୍ଟୋରି ଆମେ ଆପଣଙ୍କୁ ନିଶ୍ଚୟ କହିବୁ, କିନ୍ତୁ ତା ପୂର୍ବରୁ ଜାଣିନିଅନ୍ତୁ କାହିଁକି ତାଙ୍କ ଝିଅମାନେ ନିଜ ଷଡ଼ଯନ୍ତ୍ରକୁ ବାସ୍ତବରେ ପରିଣତ କରିବା ଏତେ ସହଜ ନୁହେଁ, କାହିଁକି ସେମାନଙ୍କର ଏହି ପ୍ଲାନିଂ କେବଳ ପ୍ଲାନିଂରେ ରହିଯାଇପାରେ। ଆସନ୍ତୁ ଜାଣିବା ରୁଷିଆର ଏହି ପାୱାରଫୁଲ ମ୍ୟାନଙ୍କ ଅଭେଦ୍ୟ ସୁରକ୍ଷା ବଳୟ ସମ୍ପର୍କରେ। ପୁତିନ ଦିନ ରାତି 24x7 ରହିଥାନ୍ତି ଅଦ୍ୱିତୀୟ ସୁରକ୍ଷା ବଳୟ ଭିତରେ। ତାଙ୍କ ସୁରକ୍ଷା ଲାଗି ସବୁବେଳେ ବ୍ୟବହାର ହୁଏ ଆଡଭାନ୍ସ ଟେକ୍ନୋଲୋଜି। ପୁତିନଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କ ଫିଟନେସ୍ ବିଶ୍ୱସ୍ତରୀୟ। ସେହିପରି ପୁତିନ କିଛି ବି ଖାଇବା ପୂର୍ବରୁ ଏହାକୁ ଚେକ୍ କରିଥାନ୍ତି ଅନ୍ୟ ଜଣେ କେହି। ଯେତେବେଳେ ସେ ସାର୍ବଜନୀନ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି, ସେତେବେଳେ ତାଙ୍କ ଚାରିପାଖରେ ରହିଥାନ୍ତି ଉଚ୍ଚସ୍ତରୀୟ ପ୍ରଶିକ୍ଷଣ ପ୍ରାପ୍ତ ସୁରକ୍ଷା କମାଣ୍ଡୋ। ପୁତିନ ନିଜେ ଜଣେ ପୂର୍ବତନ ଗୁଇନ୍ଦା ଅଧିକାରୀ। ତାଙ୍କ ଫିଟନେସ୍ ମଧ୍ୟ ଦେଖିବା ଭଳି। ସେ ନିଜ ସୁରକ୍ଷାକୁ ନେଇ ସବୁବେଳେ ସତର୍କ ରହିଥାନ୍ତି। ଖାଲି ସେତିକି ନୁହେଁ, ତାଙ୍କ ପାଖରେ ରହିଥିବା ପ୍ରତ୍ୟେକ ସୁରକ୍ଷାକର୍ମୀ ଗୋଟିଏ ଗୋଟିଏ ବିଶେଷ ଗୁଣର ଅଧିକାରୀ। ପୁତିନଙ୍କ ଚାରିପାଖରେ ରହୁଥିବା ଏହି ଟିମ୍ ପ୍ରତି ମୁହୂର୍ତ୍ତରେ ଯେକୌଣସି ପ୍ରକାର ଅପରେସନ କରିବା ଲାଗି ପ୍ରସ୍ତୁତ ରହିଥାଏ। ସେଥିଲାଗି ପୁତିନଙ୍କ ସୁରକ୍ଷା କବଚକୁ ଭେଦ କରିବା କେବଳ କଠିନ ନୁହେଁ, ଅସମ୍ଭବ ମଧ୍ୟ।